ଭାରତ କାନାଡାର ସମ୍ପର୍କ ବହୁ ପୁରୁଣା, ବିବାଦ ମଧ୍ୟ ନୂଆ ନୁହେଁ। ପୂର୍ବରୁ ଅନେକ ଥର ବିବାଦ ହୋଇଛି। ତେବେ କାଶ୍ମୀରକୁ ନେଇ ତ କେବେ ଭାରତର ପରମାଣୁ ପରୀକ୍ଷାକୁ ନେଇ, ପୁଣି କେତେବେଳେ ଆତଙ୍କବାଦୀ ପ୍ରତ୍ୟର୍ପଣକୁ ନେଇ। ପୂର୍ବ ବିବାଦ ବେଳେ କାନାଡାର ପ୍ରଧାନମନ୍ତ୍ରୀ ଥିଲେ ଜଷ୍ଟିନ୍ ଟ୍ରୁଡୁଙ୍କ ବାପା ପିଏରେ ଟ୍ରୁଡୁ। ବାପାଙ୍କ ପରେ ପୁଅ ଅମଳରେ ପୁଣି ବିବାଦ ଆରମ୍ଭ ହୋଇଛି। ଦେଖିବା ଏ ପୁରା ରିପୋର୍ଟ। ସମ୍ପର୍କର ଶତବାର୍ଷିକୀ ପାର କରିସାରିଥିବା ଭାରତ କାନାଡା ମଧ୍ୟରେ ତିକ୍ତତା ଅଛି, ନୂଆ କଥା ନୁହେଁ। କାନାଡା ସରକାର ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ବିବାଦର ସୂତ୍ରପାତ କରିଛନ୍ତି। ହେଲେ ଏସବୁ ବିବାଦ ସତ୍ତ୍ୱେ ମହତ୍ୱାକାଂକ୍ଷୀ ଏବଂ ଶାନ୍ତିପ୍ରିୟ ଭାରତ କାନାଡାକୁ ନିଜର ଅନ୍ୟତମ ଦ୍ୱିପାକ୍ଷିକ ସହଯୋଗୀ ଭାବେ ବିବେଚନା କରିଆସିଛି। ସ୍ୱାଧୀନତା ବା 1947 ମସିହାରୁ ଭାରତ ସହିତ କାନାଡାର କୂଟନୈତିକ ସମ୍ପର୍କ ଥିଲେ ବି କାନାଡା ସହିତ ସମ୍ପର୍କର ଇତିହାସ ବେଶ୍ ପୁରୁଣା। ଭାରତର ସ୍ୱାଧୀନତା ସଂଗ୍ରାମରେ ଅଗ୍ରଣୀ ଭୂମିକା ନେଇଥିବା ଗଦର ପାର୍ଟିର ବହୁ ଶିଖ ନେତା କାନାଡାରେ ରହୁଥିଲେ। ତତ୍କାଳୀନ କାନାଡା ସରକାର ମଧ୍ୟ ଭାରତର ସ୍ୱାଧୀନତା ସଂଗ୍ରାମକୁ ବିଭିନ୍ନ ପ୍ରକାର ସମର୍ଥନ ଦେଇଥିଲେ। ତେବେ 1948ରେ ସମ୍ଭବତଃ ପ୍ରଥମ ଥର ପାଇଁ ଭାରତ କାନାଡା ସମ୍ପର୍କ ବିଗିଡ଼ିଥିଲା। ଜମ୍ମୁ କାଶ୍ମୀରରେ ଗଣଭୋଟ ପାଇଁ ପାକିସ୍ତାନର ଦାବିକୁ ସମର୍ଥନ କରିଥିଲା କାନାଡା। ସେହିଭଳି 1974ରେ ଭାରତର ପରମାଣୁ ପରୀକ୍ଷଣ ପରେ କାନାଡା ଭାରତକୁ ଜୋରଦାର ବିରୋଧ କରିଥିଲା। ସେଭଳି 80 ଦଶକରେ ଆଉ ଏକ ଘଟଣା ଭାରତ କାନାଡା ସମ୍ପର୍କକୁ ତିକ୍ତ କରିଥିଲା। ପଞ୍ଜାବରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରି କାନାଡା ପଳାଇଥିବା ତଲୱିନ୍ଦର ସିଂ ପରମାରକୁ ପ୍ରତ୍ୟର୍ପଣ ପାଇଁ ଭାରତର ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲା କାନାଡା। ଏହି ଦୁଇ ଘଟଣା ବେଳେ କାନାଡାର ପ୍ରଧାନମନ୍ତ୍ରୀ ଥିଲେ ଜଷ୍ଟିନ୍ ଟ୍ରୁଡୁଙ୍କ ବାପା ପିଏରେ ଟ୍ରୁଡୁ। ତେବେ ପୁରୁଣା ବିବାଦ ସୁଧୁରିବା ପରେ ଦୁଇ ଦେଶ ମଧ୍ୟରେ ନୂଆ ସମ୍ପର୍କ ଗଢ଼ି ଉଠୁଥିବା ବେଳେ ଧସେଇ ପଶିଥିଲା ଖଲିସ୍ତାନ ପ୍ରସଙ୍ଗ। ବ୍ରିଟିଶ ଭାରତୀୟ ସେନାର ରିସାଲଦାର ମେଜର କେଶର ସିଂ ପ୍ରଥମ ଶିଖ ଭାବରେ କାନାଡାରେ ବସବାସ ଆରମ୍ଭ କରିବା ପରେ କାନାଡାରେ ବଢ଼ି ଚାଲିଥିଲା ଶିଖ ସମ୍ପ୍ରଦାୟର ସଂଖ୍ୟା। ଦୀର୍ଘଦିନ ଧରି କାନାଡା ରାଜନୀତିରେ ପ୍ରମୁଖ ଭୂମିକା ତୁଲାଇ ଆସିଥିବା ଶିଖ ସମ୍ପ୍ରଦାୟର ଜନସଂଖ୍ୟା 2021 ଜନଗଣନା ଅନୁଯାୟୀ ପ୍ରାୟ 7,70,000 ରହିଛି। ଏବେ କାନାଡାର 338 ସାଂସଦଙ୍କ ମଧ୍ୟରୁ 18 ଜଣ ଶିଖ ସମ୍ପ୍ରଦାୟର ହୋଇଥିବା ବେଳେ ବର୍ତ୍ତମାନର ଜଷ୍ଟିନ୍ ଟ୍ରୁଡୋ ସରକାରରେ ଶିଖ ନେତା ହରଜିତ ସଜ୍ଜନଙ୍କ ଦଳ ଏନ୍ଡିପି ପ୍ରମୁଖ ସହଯୋଗୀ ଅଛି। 1980 ଦଶକରୁ ମୁଣ୍ଡ ଟେକିଥିବା ଖାଲିସ୍ତାନୀ ଆନ୍ଦୋଳନ ଏବେ କାନାଡାରେ ନିଜର କାୟା ବିସ୍ତାର କରିସାରିଛି। କାନାଡାର ଜରୁରୀକାଳୀନ ମନ୍ତ୍ରୀ ହରଜିତ ସଜ୍ଜନଙ୍କ ବିରୋଧରେ ଖାଲିସ୍ତାନୀ ଆତଙ୍କବାଦୀଙ୍କୁ ସହାୟତା ଅଭିଯୋଗ ବି ରହିଛି। ଭାରତ ସରକାରଙ୍କର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ବହୁ ଖାଲିସ୍ତାନୀ ଆତଙ୍କବାଦୀ କାନାଡାରେ ନାଗରିକତ୍ୱ ଗ୍ରହଣ କରି ନିର୍ବିଘ୍ନରେ ଭାରତ ବିରୋଧୀ କାର୍ଯ୍ୟକଳାପ ଜାରି ରଖିଛନ୍ତି। ଜି-20 ବୈଠକ ପୂର୍ବରୁ ଭାରତ ସହିତ ମୁକ୍ତ ବାଣିଜ୍ୟ ଆଲୋଚନା ବାତିଲ କରି କାନାଡା ପରୋକ୍ଷରେ ନିଜର ମନୋଭାବ ସ୍ପଷ୍ଟ କରିଥିଲା। ଗ୍ଲୋବାଲ ସାଉଥ୍ ବା ବିକାଶଶୀଳ ଦକ୍ଷିଣରେ ଭାରତର ଦବଦବା ବଢ଼ି ଚାଲିଥିବା ବେଳେ କାନାଡାର ଏଭଳି ଅଭିଯୋଗ ଭାରତ ପ୍ରତି ପାଶ୍ଚାତ୍ୟ ଦେଶଗୁଡ଼ିକର ଅସହିଷ୍ଣୁତାକୁ ପଦାରେ ପକାଇଛି। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଭାରତର ଦବଦବା ବଢ଼ି ଚାଲିଥିବା ବେଳେ ଭାରତକୁ ଚେକମେଟ୍ ଦେବା ପାଇଁ କାନାଡା କାହାର ଢାଲ ସାଜି ଏଭଳି ଅଭିଯୋଗ କରୁଛି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। Bureau report, Kalinga TV.